ସବୁ ଭିତରେ ଚଳିତ ବର୍ଷ ବଜରଙ୍ଗ ଦଳ ପ୍ରେମୀ ଯୁଗଳଙ୍କୁ ବିରୋଧ କି ହଇରାଣ କରିବେ ନାହିଁ, ବରଂ ପ୍ରେମୀ ଯୁଗଳଙ୍କୁ ସଚେତନ କରାଇବେ। ପୂର୍ବରୁ ଭାଲେଣ୍ଟାଇନ୍ସ ଡେରେ ପ୍ରେମୀ ଯୁଗଳଙ୍କୁ ବିଛୁଆତି ଉପହାର ଦେବ କହିଛି କଳିଙ୍ଗ ସେନା। ଭାଲେଣ୍ଟାଇନ୍ସ ଡେ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହୋଇଛନ୍ତି 15 platoon police force. Shopping mall, film hall ଏବଂ ପାର୍କରେ ମୁତୟନ ହୋଇଛନ୍ତି ପୋଲିସ। ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ଭାଲେଣ୍ଟାଇନ୍ସ ଡେକୁ ପାଳନ କରିବା ପାଇଁ ପ୍ରେମୀ ଯୁଗଳ ଅପେକ୍ଷା କରି ରହିଛନ୍ତି।
ଏସିପି ଏବଂ ସମସ୍ତ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଅଛି ଯେ ସେମାନେ ବିଭିନ୍ନ ମଲ୍ ହଉ, ପାର୍କ ହଉ, ସେଠି ଆମର ପ୍ରେଜେନ୍ସ ରହିବ। କୌଣସି ପ୍ରକାର ଯଦି ଅପରାଧିକ କାର୍ଯ୍ୟକଳାପ ବା ଅସାମାଜିକ କାର୍ଯ୍ୟକଳାପ ବା କୌଣସି ବଳ ପ୍ରୟୋଗ କିଏ କରୁଥିବେ କୌଣସି ଅନୁଷ୍ଠାନ, ସେ ବିଷୟରେ ପୋଲିସ ନିଶ୍ଚିତ ଭାବରେ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ।